ଭଲ ଲାଗିବ। ପିଲାମାନେ, ଆଜି ଆମେ କଣ ଶୁଣିବା? ଗୋଟେ ଗପ ଶୁଣିବା, ହେଲା? ଗପର ନାଁ କଣ? ଗପର ନାଁ ହେଲା ପିମ୍ପୁଡି ଉପକାର ଶୁଝିଲା। କଣ ହେଲା ଗପର ନାଁ? ପିମ୍ପୁଡି ଉପକାର ଶୁଝିଲା। ଜଙ୍ଗଲ ଭିତରେ ନଈଟିଏ ଥିଲା। ନଈ କୂଳରେ ଗୋଟିଏ ବଡ ବରଗଛ ଥିଲା, ହେଲା? ସେ ନଈ କୂଳରେ ଗୋଟେ ବଡ ବରଗଛ ଥିଲା। ସେଇ ବରଗଛରେ ଗୋଟେ ଚଢେଇଟିଏ ବସା ବାନ୍ଧିକିରି ରହୁଥିଲା। ଦିନେ କଣ ହେଇଛି ନା, ସେଇ ନଈରେ ଗୋଟେ ପିମ୍ପୁଡ଼ିଟିଏ ଭାସି ଭାସିକିରି ଯାଉଥିଲା। ଚଢେଇଟିଏ କଣ କରିଛି ନା, ତାର ନଈକି ଅନେଇଛି, ଅନେଇଛି ପାଣିକି। ପାଣିରେ ଦେଖିଲା ବେଳକୁ ଗୋଟେ ପିମ୍ପୁଡ଼ି ଭାସି ଭାସି ଯାଉଛି। ଚଢେଇର ମନରେ ଭାରି ଦୟା ହେଲା। ଚଢେଇର ମନରେ କଣ ହେଲା? ଦୟା ହେଲା। ଭାବିଲା, ମୁଁ ଯାଉଛି ପତ୍ରଟିଏ ନଈକି ପକେଇଦେଲେ ପିମ୍ପୁଡ଼ିଟି କଣ କରେ, ସେ ପତ୍ର ଉପରେ ଚଢିକି ଭାସି ଭାସି ନଈ କୂଳକୁ ପଳେଇ ଆସିବ। ସିଏ କଣ କଲା ନା, ସେ ଗଛରୁ ଗୋଟିଏ ପତ୍ର, ବରଗଛରୁ ଯୋଉ ପତ୍ରଟିଏ କଣ କଲା ନା, ନଈକି ପକେଇଦେଲା। ପିମ୍ପୁଡ଼ି ଯୋଉଠି ଭାସି ଭାସି ଯାଉଥିଲା, ସେଇଠି କଣ କଲା ନା, ପକେଇଦେଲା ସେ ପତ୍ରଟି। ପିମ୍ପୁଡ଼ିଟି କଣ କରିଛି ନା, ମନ ଖୁସିରେ ସେ ପତ୍ର ଉପରେ ଚଢି ଆସିଲା। ଚଢି ଆସିକି ଭାସି ଭାସି ଆସି ନଈ କୂଳରେ ନାଗିଲା। ପିମ୍ପୁଡ଼ି କୋଉଠି ଲାଗିଲା? ହଁ, ଭାସି ଭାସି ଆସି ନଈ କୂଳରେ ନାଗିଲା। ସେଇଦିନ ଠାରୁ ପିମ୍ପୁଡ଼ି ଆଉ ଚଢେଇ ଦି ଜଣ ଯାକ ଭଲ ସାଙ୍ଗ ହେଲେ। ଦିନେ କଣ କରିଛି ନା, ଗୋଟେ ବାଣୁଆ ଚଢେଇ ମାରିବା ପାଇଁ ଜଙ୍ଗଲକୁ ଆସିଛି। ଦେଖିଲା ଗଛରେ ଚଢେଇଟିଏ ବସିଛି। ଗଛରେ କଣ ବସିଛି? ଚଢେଇଟିଏ। ବାଣୁଆ କଣ କଲା ନା, ତାର ଧନୁଶରରେ ଚଢେଇଟିକୁ ମାରିବା ପାଇଁ ସେ ତାର ଲକ୍ଷ୍ୟ କରିଛି, କେମିତି ଏ ଚଢେଇଟାକୁ ମୁଁ ମାରିକିରି ନେବି। ଯେତିକି ବେଳେ ସେ କଣ କରିଛି ନା, ଧନୁଶରଟା ସେ ଚଢେଇ ଉପରକୁ ଏମିତି ଲକ୍ଷ୍ୟ କରିଛି, ପିମ୍ପୁଡ଼ି କଣ କଲା ନା, ସେଇ ବାଟ ଦେଇକିରି ଯାଉଥିଲା। ପିମ୍ପୁଡ଼ି ଦେଖିଲା ସେ ଚଢେଇଟିକୁ ମାରିଦବ ତା ଧନୁଶରରେ। ସିଏ କଣ କଲା ନା, ତା ପାଦକୁ ଯାଇ ରୁଟ କିନି କାମୁଡ଼ିଦେଲା। ପିମ୍ପୁଡ଼ି କଣ କଲା? ତା ପାଦକୁ ଯାଇ ରୁଟ କିନି କାମୁଡ଼ିଦେଲା। ବାଣୁଆ କଣ କଲା, ଛଟ କିନି ଚମିକି ପଇଲା। ଯେମିତି ଚମିକି ପଡିଛି, କଣ କରିଛି, ଯୋଉ ତା ହାତରେ ଯୋଉ ଧନୁଶର ଧରିଥିଲା, ସେ ଧନୁଶର କଣ କଲା, ହଲିକିରି ଆଉ ଗୋଟେ ଗଛ ଡାଳରେ ଯାଇକି ତା ଶର ବାଜିଲା। ଶର ଏମିତି ବାଜିଲା, ଚଢେଇ କଣ କଲା, ସେ ଗଛରୁ ଫୁରକିନା ଉଡ଼ିଗଲା। ଯେମିତି ଉଡ଼ିଗଲା, ବାଣୁଆର ଶରଟି ଯାଇ କୋଉଠି ବାଜିଲା ନା, ଗଛ ଡାଳରେ ବାଜିଲା। ହେଲା। ଚଢେଇଟି କେଉଁଠି ରହୁଥିଲା? ଚଢେଇଟି ଆମର କେଉଁଠି ରହୁଥିଲା? ବସାରେ, ହଁ, ଗଛର ବସାରେ। ପିମ୍ପୁଡ଼ି କିପରି ପାଣିରୁ ବାହାରିଲା? ପିମ୍ପୁଡ଼ି କିପରି ବାହାରିଲା? ସେ ହଁ, ପାଣି ଦିହକୁ ଯୋଉ ପତ୍ର ପକେଇଦେଲା, ସେ ପତ୍ର ଦିହରେ ଭାସି ଭାସି ଆସିକିରି କୂଳରେ ଲାଗିଲା। କିଏ ଚଢେଇକୁ ମାରିବାକୁ ଯାଇଥିଲା? କିଏ ଚଢେଇକୁ ମାରିବାକୁ ଯାଇଥିଲା? ବାଣୁଆ। କିଏ? ହଁ, ଚଢେଇକି କିଏ ମାରିବାକୁ ଯାଇଥିଲା? ଏଥର ତାଳି ମାର। ଗପଟି ସରିଲା, ସରିଲା।